ଖୁସି ଖବର ଦେବାକୁ ଯାଉଛନ୍ତି ଆପଣଙ୍କ ପ୍ରିୟ ଯୋଡ଼ି ଜ୍ୟୋତି ଆଉ ସିମ୍ରନ। ଆଉ ଜ୍ୟୋତି ଓ ସିମ୍ରନଙ୍କ ପ୍ରଶଂସକମାନେ ଅପେକ୍ଷା କରିଛନ୍ତି, କେବେ ଜ୍ୟୋତି ଆଉ ସିମ୍ରନ ଦେବେ ସେମାନଙ୍କୁ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏହି ଯୋଡ଼ିଙ୍କୁ ସାରା ଓଡ଼ିଶାବାସୀ ପ୍ରବଳ ମାତ୍ରାରେ ଭଲ ପାଇବା ଦେଇଥାନ୍ତି, କାରଣ ଏହି ଯୋଡ଼ିଙ୍କ ବିବାହ ପରଠୁ ଏମାନଙ୍କୁ ଓଡ଼ିଶାବାସୀ ଅନେକ ମାତ୍ରାରେ ଭଲ ପାଇବା ଓ ଆଶୀର୍ବାଦ ଅଜାଡ଼ି ଦେଉଛନ୍ତି। ତେବେ ଜ୍ୟୋତି ଓ ସିମ୍ରନଙ୍କ ଖୁସି ଖବର ଶୁଣିବାକୁ ତାଙ୍କ ପ୍ରଶଂସକମାନଙ୍କ ମନରେ ପ୍ରବଳ ଉତ୍ସାହ ଓ ଆଗ୍ରହ ରହିଛି। ତେବେ ଜ୍ୟୋତି ଓ ସିମ୍ରନ କେବେ ଖୁସି ଖବର ଦେବେ, ସେହି ଖବର ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। କେହି କେହି ଏଭଳି ଖବର ପ୍ରସାରଣ କରୁଛନ୍ତି ଯେ ଜ୍ୟୋତି ଆଉ ସିମ୍ରନ ଖୁସି ଖବର ଦେଇସାରିଲେଣି। ତେବେ ଏପରି ପରିସ୍ଥିତିରେ ଜ୍ୟୋତି ଓ ସିମ୍ରନଙ୍କ ପ୍ରଶଂସକମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ସତରେ କ'ଣ ଜ୍ୟୋତି ଆଉ ସିମ୍ରନ ଖୁସି ଖବର ଦେଇସାରିଲେଣି? ତେବେ କ'ଣ ରହିଛି ଏହି ଭିଡିଓ ପଛର ସତ୍ୟାସତ୍ୟ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଜ୍ୟୋତି ଆଉ ସିମ୍ରନଙ୍କୁ ଲୋକେ ଏଥିପାଇଁ ଭଲ ପାଆନ୍ତି, କାରଣ ସିମ୍ରନ ଜ୍ୟୋତିଙ୍କ ପରିବାରକୁ ନିଜ ପରିବାର ଭଳି ଭଲ ପାଇବା ଦେଉଛନ୍ତି। ଆଉ ଏହି ଦୁଇ ଯୋଡ଼ିଙ୍କୁ ବିବାହ ପରଠୁ ସାରା ଓଡ଼ିଶାବାସୀ ପ୍ରବଳ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ତେବେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଯେ ଜ୍ୟୋତି ଆଉ ସିମ୍ରନ ଖୁସି ଖବର ଦେଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସେଭଳି କୌଣସି ସୂଚନା ଜ୍ୟୋତି ଆଉ ସିମ୍ରନ ଦେଇନାହାନ୍ତି। ତେଣୁ ଆପଣମାନେ ଏଭଳି ଗୁଜବ ଖବରରୁ ଦୂରେଇ ରୁହନ୍ତୁ।